ମେଷ ରାଶି, Queen of Swords, Ten of Wands, the Page of Swords। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆଜି ଦାୟିତ୍ୱ ଅଛି, ବହୁତ କାମ କରିବେ। ଆପଣଙ୍କୁ ଆଜି ରେଷ୍ଟ ବି ମିଳିବ ନାହିଁ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ଆଜି ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ, କିନ୍ତୁ ଆପଣ ଏଥିପାଇଁକି ବହୁତ ପରିଶ୍ରମ କରିବାକୁ ପଡ଼ିବ। ପାଖ ପାଖ ଜାଗାକୁ ଯାତ୍ରା ଯଦି କରୁଛନ୍ତି, ଯାତ୍ରା ବି ଭଲ ରହିବ। କିଛି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତିଙ୍କ ସହିତ ଆପଣଙ୍କର ଆଜି ଯେଉଁ ଡିଲ୍ ଅଛି, ଏ କାମ ହେଇଯିବ ଭଲ ଭାବରେ। ଆପଣ ମ୍ୟାନେଜ୍ କରିବା ପାଇଁକି ଟ୍ରାଏ କରନ୍ତୁ। ଯେମିତି ପରିଶ୍ରମ କରିବେ, ସେମିତି ଫଳ ଆପଣଙ୍କୁ ମିଳିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା। ପ୍ରତିକାର ହେଉଛି ଆପଣ ଆଜି ଲାଲ ଚନ୍ଦନ ଦେବୀ ମାଙ୍କୁ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ବୃଷ ରାଶି, the Emperor, Four of Pentacles, the Page of Cups। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି। ଖୁସି ରହିବେ, ଏନର୍ଜେଟିକ୍ ରହିବେ, ଯାତ୍ରା ବହୁତ ଭଲ ରହିବ। ଆପଣ ଆଜି ପବିତ୍ର ଜାଗାକୁ ମଧ୍ୟ ଯିବେ। ଗୁରୁଜନଙ୍କ ସହିତ ଆପଣ ଆଜି କିଛି ଟାଇମ୍ ବି ସ୍ପେଣ୍ଡ କରନ୍ତୁ, କିଛି ଜ୍ଞାନ ଆପଣଙ୍କୁ ପ୍ରାପ୍ତି ହେବ। ପିଲାମାନଙ୍କ ସହିତ ମଧ୍ୟ ଆପଣ ଟାଇମ୍ ସ୍ପେଣ୍ଡ କରନ୍ତୁ, ଆପଣଙ୍କୁ ସ୍ନେହ ମିଳିବ, ଖୁସି ବି ମିଳିବ। ଆଜି ସୁନ୍ଦର ବାଲାନ୍ସ ଆପଣଙ୍କର ଡେ ଅଛି। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ। ଆଜି ଅପରଚୁନିଟି କିଛି ମିଳିବ। ପୂଜା ପାଠରେ ଅଧିକ ରୁଚି ଆସିବ। ବହୁତ ବଢ଼ିଆ ଦିନ ଅଛି। ଆପଣଙ୍କ ପାଇଁ ଶୁଭ ରଙ୍ଗ ରେଡ଼୍ କଲର୍, ଶୁଭ ସଂଖ୍ୟା 9, ଶୁଭ ସମୟ 9ଟା 40। ପ୍ରତିକାର ହେଉଛି ମାଆଙ୍କୁ ଆପଣ ଆଜି 9ଟି ଫୁଲ, ଲାଲ ଫୁଲ ମାଆଙ୍କୁ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମିଥୁନ ରାଶି, ଜଜମେଣ୍ଟ କାର୍ଡ଼ ରିଭର୍ସ ଆସୁଛି, ସିକ୍ସ ଅଫ୍ ସୋର୍ଡସ୍ ଇଏ ବି ରିଭର୍ସ, କିଙ୍ଗ ଅଫ୍ କପ୍ସ। ଆପଣ ଆଜି ଟିକେ କେୟାରଫୁଲ୍ ରୁହନ୍ତୁ, ଅନ୍ନେସରୀ କଥାରେ ପଶନ୍ତୁ ନାହିଁ। ଆଜି ରୁଟିନ୍ ୱାର୍କକୁ ଫଲୋ କରନ୍ତୁ, ଯେତିକି ପାରିବେ ସେତିକି କାମରେ ବିଜି ରୁହନ୍ତୁ। ଆପଣଙ୍କୁ କୌଣସି ଏକ୍ସଟ୍ରା କାମକୁ ଆଜି ଆବରନ୍ତୁ ନାହିଁ। ରାସ୍ତାରେ ଯିବା ସମୟରେ କେୟାରଫୁଲ୍ ଡ୍ରାଇଭିଂ କରନ୍ତୁ। କୌଣସି କାମକୁ ନେଇକି ଆପଣ ଆଜି ବିରକ୍ତ ହେଇଯିବେ। କଳି ଝଗଡ଼ା ଇସ୍ୟୁକୁ ଆଭଏଡ଼ କରିଦିଅନ୍ତୁ। କିଛି ଆଘାତ ଲାଗିପାରେ, କେୟାରଫୁଲ୍ ରୁହନ୍ତୁ। କିଛି ଗୁରୁତ୍ୱପୂର୍ଣ୍ଣ ଦିଗରେ ଆପଣ ଆଜି ଆଦୌ କେୟାରଲେସ୍ ହୁଅନ୍ତୁ ନାହିଁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହଳଦିଆ ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 10ଟା 40। ପ୍ରତିକାର ହେଉଛି ଆପଣ ଆଜି ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କର୍କଟ ରାଶି, Seven of Swords, the Magician card, Eight of Pentacles। ଆଜି କିଛି ନା କିଛି ମ୍ୟାଜିକ୍ ଆପଣଙ୍କ ଲାଇଫ୍ରେ ହେବ। ଖୁସି ରହିବେ, ଏନର୍ଜେଟିକ୍ ରହିବେ। ଭାବିନଥିଲେ ଯେଉଁ କାର୍ଯ୍ୟ, ସେଇ କାର୍ଯ୍ୟ ଆଜି ସୁରୁଖୁରୁରେ ହେଇଯିବ। କୌଣସି ବ୍ୟକ୍ତିଙ୍କ ଠାରୁ କିଛି ଏକ୍ସପେକ୍ଟ କରୁଥିଲେ, ଆପଣଙ୍କୁ ଆଜି ମିଳିଯିବ। ଉପହାର ବି ମିଳିବ, ଖାଦ୍ୟ ତ ପସନ୍ଦର ଆଜି ମିଳିବ। କୌଣସି ନୂଆ କାମକୁ ନେଇକି ଯାତ୍ରା ଚାହୁଁଛନ୍ତି, ଯାତ୍ରା ବି କରିନିଅନ୍ତୁ, ଯାତ୍ରା ବି ଭଲ ରହିବ। ପିଲାମାନଙ୍କ ସହିତ ବହୁତ ବଢ଼ିଆ ଟାଇମ୍ ବି କଟେଇବେ। କିଛି ଗୁରୁତ୍ୱପୂର୍ଣ୍ଣ ଦିଗରୁ କିଣାକିଣି କରିବେ। ଆପଣଙ୍କ ପରିବାରର ଉନ୍ନତି ପାଇଁକି କିଛି ନୂଆ ଷ୍ଟେପ୍ ନେବେ। ଆଉ ମାଇଣ୍ଡ ମଧ୍ୟ ଆଜି ବହୁତ ଫ୍ରେଶ୍ ରହିବ। ସୁନ୍ଦର ଦିନ ଅଛି। ଆପଣଙ୍କ ପାଇଁ ଶୁଭ ରଙ୍ଗ ହଳଦିଆ ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 11ଟା 40। ପ୍ରତିକାର ହେଉଛି ଆପଣ ଦୁର୍ଗା ମାଙ୍କୁ ଚାଉଳରେ କିଛି ପ୍ରସାଦ କରିକି, କ୍ଷୀର ବି ମିଶାଇବେ, ପ୍ରସାଦ କରିକି ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ସିଂହ ରାଶି, Ten of Pentacles, Ten of Cups reverse ଆସୁଛି, ନାଇନ୍ ଅଫ୍ ୱାନ୍ସ ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଯେମିତି ଭାବିଥିଲେ ସିଚୁଏସନ୍ ଆପଣଙ୍କ ଅନୁସାରେ ସବୁକିଛି ଠିକ୍ଠାକ୍ ହେଇଯିବ। ସେଥିପାଇଁକି ଆପଣ ବହୁତ ପ୍ଲାନିଂ କରିଥିଲେ, କିନ୍ତୁ ଲାଷ୍ଟ ମୋମେଣ୍ଟରେ ଆଜି ପ୍ଲାନିଂ କାମ ଦେବ ନାହିଁ, କିଛି ଏପଟ ସେପଟ ହେଇଯିବ। ସେଥିପାଇଁକି ଆଜି ଆଗରୁ ମାଇଣ୍ଡ ସେଟ୍ କରନ୍ତୁ, ହେଲ୍ଥର କେୟାର ନିଅନ୍ତୁ। କୌଣସି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତିଙ୍କ ସହିତ ଆଜି କିଛି କଳି ଝଗଡ଼ା ହେଇପାରେ। କୌଣସି କାମ ଆଜି ଡିଲେ ହେବ। ଆପଣ ଭାବିଥିଲେ ଆଜି ଠିକ୍ଠାକ୍ ଅଛି, ଲାଷ୍ଟ ମୋମେଣ୍ଟରେ ଆପଣଙ୍କୁ କିଏ ଧୋକା ଦେଇପାରନ୍ତି କିମ୍ବା କାମ ବିଗିଡ଼ି ଯାଇପାରେ। ସେଥିପାଇଁକି କାମକୁ ଆଜି ଗୁରୁତ୍ୱ ଦିଅନ୍ତୁନି। କାମ ଲାଇଫ୍ ସାରା ଚାଲିଥାଏ। ଆଜି ମାଆଙ୍କର ଶେଷ ଦିନ ପୂଜା, ମାଆଙ୍କୁ ଆଜି କିଛି ଟାଇମ୍ ଦିଅନ୍ତୁ। କୌଣସି ଗୁରୁତ୍ୱପୂର୍ଣ୍ଣ ଷ୍ଟେପ୍ ନ ନେବା ବେଟର୍ ରହିବ ଆପଣଙ୍କୁ। ହେଲ୍ଥର କେୟାର ନିଅନ୍ତୁ। ସିଂହ ରାଶି, ଆପଣଙ୍କ ପାଇଁ ଶୁଭ ରଙ୍ଗ ମେରୁନ୍ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 10ଟା 40। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଗୁଡ଼ ଆଉ କ୍ଷୀର ଦୁର୍ଗା ମାଙ୍କୁ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କନ୍ୟା ରାଶି, the Tower card, King of Pentacles, Seven of Wands। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁ ଆଜି କିଛି ରିସ୍କ ଷ୍ଟେପ୍ ନେବାକୁ ପଡ଼ିବ, ଆଉ ନିଅନ୍ତୁ। ଆପଣ ପରିଶ୍ରମର ଫଳ ଆପଣଙ୍କୁ ମିଳିଯିବ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଯଦି ଯାତ୍ରା କରୁଛନ୍ତି, ଯାତ୍ରା ବି ଭଲ ରହିବ।
ଏକ ଭୟ ମନରୁ କାଢ଼ି ଦିଅନ୍ତୁ। ଯଦି ବି କିଛି ଆପଣ ଯେଉଁମାନଙ୍କ ସହିତ ଆପଣଙ୍କର କିଛି ମନାନ୍ତର ଅଛି, ମତାନ୍ତର ଅଛି, ଆପଣ ସେଇ ସବୁକୁ ବାହାରି ଆପଣ ସେଇମାନଙ୍କ ସହିତ ଆପଣଙ୍କ ତରଫରୁ ଆଜି କିଛି କଥା ହୁଅନ୍ତୁ, ଉପହାର ଦିଅନ୍ତୁ, ଏକ ସୁନ୍ଦର ପରିବର୍ତ୍ତନ ହେବ। ପିଲାଙ୍କ ସହିତ ଆଜି ଖୁବ୍ ସୁନ୍ଦର ଟାଇମ୍ ବି କଟେଇବେ। ଆଜି ଯାତ୍ରା ଯଦି କରୁଛନ୍ତି, ଯାତ୍ରା ଭଲ ରହିବ। ଏକ କୌଣସି କ୍ୟାରିୟର ରିଲେଟେଡ଼୍ ଆପଣ ଯଦି କିଛି କାମ କରିବେ, ଦିଗରୁ ବି ଲାଭ ମିଳିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ପିଙ୍କ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 10ଟା। ପ୍ରତିକାର ହେଉଛି ନଡ଼ିଆ ମାଆଙ୍କ ପାଖରେ ଆପଣ ବାଡ଼ାନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ତୁଳା ରାଶି, Seven of Cups, Five of Pentacles, Five of Wands, ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି କୌଣସି କାମକୁ ନେଇକି ବହୁତ ବ୍ୟସ୍ତ ରହିବେ। ଆପଣଙ୍କୁ ଆଜି ୱାର୍କ ପ୍ରେସର ରହିବ। ଏକ ପରିବର୍ତ୍ତନ ଚାହୁଁଛନ୍ତି, କିନ୍ତୁ ପରିବର୍ତ୍ତନର ସମୟକୁ ଅପେକ୍ଷା କରିବାକୁ ପଡ଼ିବ। ଯାହା ବି ହୁଏ ଭଲ ପାଇଁ ହୁଏ। ଆପଣ ଯେତେ ବ୍ୟସ୍ତ ହେଲେ କୌଣସି କାମ ଆପଣଙ୍କ ଅନୁସାରେ ହେବ ନାହିଁ। ଆପଣ ସିଚୁଏସନ୍ ସହିତ ଆଜି ଆଡ଼ଜଷ୍ଟ କରିବା ପାଇଁକି ଟ୍ରାଏ କରନ୍ତୁ। ମାଆଙ୍କ ସହିତ କିଛି ଟାଇମ୍ ବି କଟାନ୍ତୁ, କିମ୍ବା ମାଆଙ୍କୁ ଯଦି ଦୂରରେ ଅଛନ୍ତି, ଫୋନ୍ରେ ବି କଥାବାର୍ତ୍ତା କରନ୍ତୁ। ଆଜି କିଛି ପସନ୍ଦର ଦ୍ରବ୍ୟ କିଣାକିଣି କରିବେ। ଗାଡ଼ି, ଘର କିମ୍ବା ଜାଗା, ଏସବୁ କଥାବାର୍ତ୍ତା ଯଦି ଚାଲିଛି, ଏହି ଦିଗରୁ କିଛି ଲାଭ ମିଳିବ। କୌଣସି ଇମ୍ପୋର୍ଟାଣ୍ଟ ମ୍ୟାଟରକୁ ଆପଣ ଆଜି ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ। ସେଥିପାଇଁକି ଅବଶ୍ୟ ଆପଣଙ୍କୁ ବଡ଼ ପ୍ରାଇସ୍ ଦେବାକୁ ପଡ଼ିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 10ଟା 40। ପ୍ରତିକାର ହେଉଛି ଆପଣ ଆଜି ଦୁର୍ଗା ସପ୍ତଶତୀର ଦଶମ ଅଧ୍ୟାୟ ପାଠ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ବିଛା ରାଶି, Queen of Cups, Nine of Cups, Four of Wands, ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କୁ ଆଜି କୌଣସି ଗୁରୁଜନ ବ୍ୟକ୍ତିଙ୍କ ସହିତ କିଛି ସମୟ କଟେଇବାର ସୁଯୋଗ ମିଳିବ। ଯେ ଆଇଡ଼ିଆଲ ପର୍ସନ୍, ଆପଣ ଯାହାକୁ ପସନ୍ଦ କରନ୍ତି, ଆପଣ ଯାହାଙ୍କୁ ମାନନ୍ତି, ତାଙ୍କ ସହିତ ଆପଣଙ୍କର ଆଜି କଣ୍ଟାକ୍ଟ ହେବ। ପାରିବାରିକ ଲାଇଫ୍ ଭଲ ରହିବ। ତାଠାରୁ ଆହୁରି ବେଶୀ ଭଲ ରହିବ ଆପଣଙ୍କର ପବ୍ଲିକ୍ ରିଲେସନ୍। ଆଜି ପବ୍ଲିକ୍ ରିଲେସନ୍ରୁ କିଛି ଲାଭ ବି ପାଇବେ। କୌଣସି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ବି ଆପଣଙ୍କୁ ମିଳିବ। ଭାଇ ଭଉଣୀ, ନିଜ ଲୋକ, ଓଲ୍ଡ ଫ୍ରେଣ୍ଡ, ଓଲ୍ଡ ମେମୋରି ସହିତ ଆଜି ଆସୋସିଏଟ୍ ହେବେ। ମାଆଙ୍କର ପୂଜାକୁ ଖୁବ୍ ସୁନ୍ଦର ଭାବରେ ବି ଆଜି କରିବେ। ତା ସହିତ ଆଜି ମନ ଖୁସି, ଉତ୍ସାହ ମଧ୍ୟ ରହିବ। ଯଦି ପାଖ ପାଖ ଜାଗାକୁ ଟ୍ରାଭେଲ୍ କରିବାର ଅଛି, ନିଶ୍ଚୟ କରନ୍ତୁ, ଏ ଦିଗରୁ କିଛି ଲାଭ ମିଳିବ। କୌଣସି ଗୁରୁତ୍ୱପୂର୍ଣ୍ଣ ମିଟିଂ ଡିସ୍କସନ୍ ଯଦି ଅଛି, କୌଣସି ସିଚୁଏସନ୍କୁ ହ୍ୟାଣ୍ଡେଲ୍ କରିବାକୁ ଅଛି, ଏକ ବହୁତ ଲୋକ ଏକତ୍ର ହେଇକି ଅଛନ୍ତି, ତା ଦେହରେ ଆପଣ ତାଙ୍କୁ କିଛି ୱାଚ୍ କରିବାକୁ ଅଛି କିମ୍ବା ସେମାନଙ୍କୁ ହେଲ୍ପ କରିବାକୁ ଅଛି, ଏସବୁ ବଡ଼ ବଡ଼ ଦାୟିତ୍ୱ ଆଜି ସୁନ୍ଦର ଭାବରେ ଆପଣ ହ୍ୟାଣ୍ଡେଲ୍ କରିବେ। ଆପଣଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି, ଖୁସି ବି ପାଇବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ କମଳା ରଙ୍ଗ, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା 5। ପ୍ରତିକାର ହେଉଛି ଆପଣ ଆଜି ଦୁର୍ଗାଙ୍କର 32 ନାମ ଜପ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ଧନୁରାଶି, ଦ ଡେଥ୍ କାର୍ଡ଼ ରିଭର୍ସ ଆସୁଛି, ଥ୍ରୀ ଅଫ୍ ସୋର୍ଡସ୍ ଇଏ ବି ରିଭର୍ସ, ଥ୍ରୀ ଅଫ୍ ପେଣ୍ଟାକଲ୍ସ ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆଜି କିଛି ଅର୍ଥ ଅନର୍ଥର କାରଣ ହେବ, ହାତରୁ ଚାଲି ଯାଇପାରେ, କେୟାରଫୁଲ୍ ରୁହନ୍ତୁ। ପାଦରେ ଆଜି ଆଘାତ ଲାଗିପାରେ। ଆପଣ ଡ୍ରାଇଭିଂ ଠିକ୍ ଭାବରେ କରନ୍ତୁ, ରାସ୍ତାରେ ଯିବା ସମୟରେ ଠିକ୍ ଭାବରେ ଯାଆନ୍ତୁ, ଅନ୍ୟମନସ୍କ ଆଜି ହୁଅନ୍ତୁ ନାହିଁ, ମାଇଣ୍ଡକୁ କଣ୍ଟ୍ରୋଲ କରନ୍ତୁ, ନଚେତ ଆଜି କିଛି ନା କିଛି ଲସ୍ ହେଇପାରେ, କିଛି କିଛି ଆଘାତ ଲାଗିପାରେ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆପଣ ଆଜି ଡିଷ୍ଟର୍ବ ରହିବେ। କେବଳ ଧନୁ ରାଶି ନୁହଁ, ଯେଉଁମାନଙ୍କର ଧନୁ ଲଗ୍ନ ବି ମଧ୍ୟ ଆପଣଙ୍କ ପାଇଁ ଆଜି କିଛି ଡିଷ୍ଟର୍ବ ବି ଅଛି। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଠିକ୍ ଭାବରେ କରିବା ପାଇଁକି ଆପଣ ଯେତେ ଟ୍ରାଏ କରିବେ କରନ୍ତୁ, କିନ୍ତୁ ଏକ୍ସପେକ୍ଟ କରନ୍ତୁ ନାହିଁ। ଆମ ହାତରେ ସବୁବେଳେ ଥାଏ, ଆମେ କାମ କରିପାରିବା, କିନ୍ତୁ ଫଳଟା କିଭଳି ମିଳିବ ସେଇଟା ଆମ ହାତରେ ନଥାଏ, ସେଇଟାର ଆମେ ଭଗବାନଙ୍କ ହାତରେ ଥାଏ। ଆର ଏକ ବହୁତ ବଡ଼ କାରଣ ମୁଁ ଆପଣଙ୍କୁ ଏ ବିଷୟରେ ଆଗକୁ କେବେ କହିବି, କିନ୍ତୁ ମନେ ରଖନ୍ତୁ ଆଜି ଆପଣ କିଛି ଏକ୍ସପେକ୍ଟ କରନ୍ତୁ ନାହିଁ, ଯାହାଦ୍ୱାରା କି ଦୁଃଖ ପାଇବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ମେରୁନ୍ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 9ଟା 5। ପ୍ରତିକାର ହେଉଛି ଆପଣ ଆଜି ଦୁର୍ଗା ସପ୍ତଶତୀର ଅଷ୍ଟମ ଅଧ୍ୟାୟ ପାଠ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମକର ରାଶି, The Hermit card, Five of Cups, the Temperance। ଆପଣ ଆଜି ଏନର୍ଜେଟିକ୍ ରହିବେ।
ଯାହା ବି ଖୋଜୁଛନ୍ତି ତାହା ଆପଣଙ୍କୁ ମିଳିଯିବ। ଲୋକଙ୍କର, ନିଜ ଲୋକଙ୍କର ସ୍ନେହ ମିଳିବ, ଆଶୀର୍ବାଦ ବି ମିଳିବ। ଆପଣଙ୍କୁ ଆଜି କିଛି ପସନ୍ଦର ବସ୍ତ୍ର କିମ୍ବା ଆପଣଙ୍କର ପସନ୍ଦର କିଛି ଦ୍ରବ୍ୟ ଆପଣଙ୍କୁ ପ୍ରାପ୍ତି ହେବ। ଯଦି କିଛି ଡିଲ୍ କରିବାର ଅଛି, କାହା ସହିତ ଇଣ୍ଟରାକ୍ଟ କରିବାର ଅଛି, ଏ କାମ ହେଇଯିବ। ଯେଉଁମାନେ ହାଇ ପ୍ରୋଫାଇଲରେ କିଛି କଣ୍ଟାକ୍ଟ କରିବାକୁ ଅଛି, ଆଜି ଆପଣ କରିନିଅନ୍ତୁ। କୌଣସି ମ୍ୟାଟର୍ ଆଜି ସର୍ଟ ଆଉଟ୍ ହେଇଯିବ। ଉପହାର ତ ଆପଣଙ୍କୁ ଆଜି କିଛି ମିଳିବ। ସ୍ପେଶାଲି ଆପଣଙ୍କୁ ଆଜି କୌଣସି ଡିସ୍କସନ୍ ମିଟିଂ ଯଦି ଅଛି, ଆପଣଙ୍କୁ ଆଜି କିଛି ପ୍ରଶଂସା ମିଳିବ। ପାରିବାରିକ ଲାଇଫ୍ ବି ଭଲ ରହିବ, ପସନ୍ଦର ଖାଦ୍ୟ ବି ପ୍ରାପ୍ତି ହେବ। ବହୁତ ବଢ଼ିଆ ଦିନ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା। ପ୍ରତିକାର ହେଉଛି ଆପଣ ମା ପାର୍ବତୀଙ୍କୁ ଅତି ସୁଗନ୍ଧ ଧଳା ଫୁଲ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କୁମ୍ଭ ରାଶି, କୁଇନ୍ ଅଫ୍ ପେଣ୍ଟାକଲ୍ସ ରିଭର୍ସ ଆସୁଛି, Ten of Swords, the Lovers card। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି କିଛି ଡିସ୍ପ୍ୟୁଟ୍ରେ ପଶନ୍ତୁ ନାହିଁ, ଆପଣଙ୍କୁ ନିଜର ଅଧିକ ଲସ୍ ହେବ। କାହାକୁ ସଜାଡ଼ିବା, କାହାକୁ ପନିଶ କରିବା, ଏସବୁ ଚକରରେ ଆଜି ନିଜେ ମଧ୍ୟ ଅଧିକ କିଛି ଲସ୍ କରିଦେଇଥିବେ। ଆମେ ଯେତେବେଳେ ରାଗୁ, ସେତେବେଳେ ଆମେ ଏ କଥା ଜାଣିପାରୁନା। କ୍ରୋଧରେ ଡିସିସନ୍ ନେବା ବି ଉଚିତ ନୁହେଁ। ଯେତେବେଳେ ମନୁଷ୍ୟ ରାଗିଥାଏ, ତା'ର ମାଇଣ୍ଡରେ ବହୁତ କିଛି ଚେଞ୍ଜ ହେଇଯାଇଥାଏ, ଠିକ୍ ଡିସିସନ୍ ନେଇପାରନ୍ତି ନାହିଁ। ଆପଣ ଆଜି ରାଗିକି କୌଣସି କାମ କରନ୍ତୁ ନାହିଁ, ମାଇଣ୍ଡକୁ କୁଲ୍ ରଖନ୍ତୁ। ଯାହା ବି ହୁଏ ଭଲ ପାଇଁ ହୁଏ। ଯଦି ବି କିଛି ଲସ୍ ହେଇଛି, କୌଣସି ବ୍ୟକ୍ତି ସହିତ ଡିଷ୍ଟର୍ବ ଅଛି, ଏହାର ଏକ କାରଣ ଅଛି। କାରଣ ଆପଣ ଆଗକୁ ଜାଣିବେ। ଏତେ ବ୍ୟସ୍ତ ହେଇକି ଆଜି ଦିନକୁ ନଷ୍ଟ କରନ୍ତୁ ନାହିଁ। ଆପଣ କଥାବାର୍ତ୍ତାକୁ ନେଇକି ଆହୁରି ସିଚୁଏସନ୍ କିଛି ଖରାପ ହେଇଯାଇପାରେ, ସେଥିପାଇଁକି କଥାବାର୍ତ୍ତା ଠିକ୍ ଆଜି ରଖନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ୟେଲୋ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 11ଟା 10। ପ୍ରତିକାର ହେଉଛି ଆପଣ ଆଜି ଦୁର୍ଗା ମାଙ୍କର ଅର୍ଗଳା ସ୍ତୋତ୍ର ପାଠ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମୀନ ରାଶି, the Star card, the Wheel of Fortune, Nine of Swords। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁ ଆଜି ଏକ କିଛି ପୁନରାବୃତ୍ତି ହେବ, ସେଇ ସିଚୁଏସନ୍ ଆଜି ସାମ୍ନାକୁ ଆସିବ। ଆପଣଙ୍କୁ ପବ୍ଲିକ୍ କଣ୍ଟାକ୍ଟରୁ କିଛି ଲାଭ ମିଳିବ, ଉପହାର ବି ପ୍ରାପ୍ତି ହେବ। ଆଜି ଫୋନ୍ ନମ୍ବର ତ କିଛି ଆଡ଼୍ ହେବ। କୌଣସି ମ୍ୟାଟରକୁ ସର୍ଟ ଆଉଟ୍ କରିବେ, ଖୁସି ରହିବେ। ଆପଣଙ୍କୁ ଯଦି କିଛି କାମକୁ ନେଇକି କିଛି ଟେନସନ୍ ଥିଲେ, ଟେନସନ୍ ଆଜି ଓଭର ହେବ। ବହୁତ ବଢ଼ିଆ ଦିନ ଅଛି ବିଜନେସ୍ ମ୍ୟାନ୍ ପାଇଁ। ଆପଣ ଯେଉଁମାନେ ଜବ୍ ଫିଲ୍ଡରେ ଅଛନ୍ତି, ଆପଣ ଆଜି ଜବ୍ର ଏକ କିଛି ବି କାମ କରନ୍ତୁ, ଏ ବହୁତ ଶୁଭ ଫଳ ଆପଣଙ୍କୁ ପ୍ରାପ୍ତି ହେବ। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆପଣ ସୁନ୍ଦର ହ୍ୟାଣ୍ଡେଲ୍ କରିବେ। ସୁନ୍ଦର ଭାବରେ ଆପଣ ଆଜି କିଛି ନୂଆ ଷ୍ଟେପ୍ ନେବେ। ବହୁତ ବଢ଼ିଆ ଦିନ ଅଛି। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ପିଙ୍କ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା 40। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଦୁର୍ଗା ମାଙ୍କର କିଛି ଚଢ଼ା ହେଇଥିବା ଫୁଲ ପାଖରେ ରଖନ୍ତୁ, କଲ୍ୟାଣ ପ୍ରାପ୍ତି ହେବ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।